ଟିଭିରେ ଶୁଣବା ଲାଗି ମିଲୁଛେ, ମୋବାଇଲରେ ଶୁଣବା ଲାଗି ମିଲୁଛେ। ସେତେବେଳରୁ ଆମର କାର୍ଯ୍ୟକର୍ତ୍ତା ଟିକେ ନାଖୁସ ଅଛନ୍। ଆଜି ପୁରା ପାର୍ଟି ଅଫିସରେ ଆସିକରି ବାରମ୍ବାର ଆମକେ ଫୋନ୍ କରୁଛନ୍। ରିଜାଇନ୍ ପତ୍ର ମଧ୍ୟ ଆମର ପାଖେ 240-45ଟା ଆସିଯାଇଛେ। ବୁଥର ସଭାପତି ଅଛନ୍ କିଛି, ଆର୍ କିଛି ମଣ୍ଡଳ ସଭାପତି ଅଛନ୍। ବାକି ମାନେ ଫୋନ୍ କରୁଛନ୍ କି ଆମେ ବି ରିଜାଇନ୍ ଦେଇଦେମା ବୋଲି। ସେମାନେ ଶୁନିଛନ୍ ଯେ ଜୟ ଢୋଲକିଆକେ ଭାରତୀୟ ଜନତା ପାର୍ଟିରେ ସାମିଲ କରିଛନ୍ ଏବଂ ତାକେ ଟିକେଟ୍ ଦେଇଛନ୍ ବୋଲି। ଏବେ ତ ଭାରତୀୟ ଜନତା ପାର୍ଟି ତାକେ ସାମିଲ ନାଇଁ କରବା କି ଟିକେଟ୍ ବି ନାଇଁ ଦେବା। ତେବେ ବି କାର୍ଯ୍ୟକର୍ତ୍ତାଙ୍କର ଇଏ ଅଛେ ଯେ ସେ ଯାହାର ବିରୁଦ୍ଧରେ ଆମେ ଲଢ଼େଇ କରୁଥିଲୁ, ଯାହାର ବିରୁଦ୍ଧରେ ଆମର ସେ ବିଭିନ୍ନ ଲଢ଼େଇ ନେଇକରି ଆମେ ଲୋକଙ୍କର ପାଖେ ପହଞ୍ଚିଛୁ, ଆଉ ଲୋକେ ଆଜି ଆମର ସଂଗଠନ ଠିଆ ହେଇଛେ। ସଂଗଠନ ଭାରତୀୟ ଜନତା ପାର୍ଟି ଏବେ ଯେନ୍ ହିସାବରେ ଗଲିକନ୍ଦି ଯେନ୍ ଜାଗା ବି ଗଲେ, ଯେନ୍ ଆଡ଼େ ବି ଗଲେ ଭାରତୀୟ ଜନତା ପାର୍ଟିର ନାଁ ଉଡ଼ୁଛେ।
ତ ଏବେ କେତେ ଲୋକ ରିଜାଇନ୍ ଦେଲ?
ତାଙ୍କର ରିଜାଇନ୍ ପତ୍ର ଦେଲେ ନା, ଆମେ ସ୍ୱୀକାର ନାଇଁ କରବାର୍ ତା। ଆମେ ସେମାନକେ ବୁଝେଇଛୁ, ଆମର ରାଜ୍ୟ ସଭାପତି ମନମୋହନ ସାମଲ ଥିବା ପର୍ଯ୍ୟନ୍ତ ଆମର କାର୍ଯ୍ୟକର୍ତ୍ତା ଉପରେ ଅନ୍ୟାୟ ନାଇଁ ହୁଏ।
ଚୁପ୍ ଚାପ ଭାଗ୍ୟ ମନ
କାଣା ଆପଣମାନଙ୍କର କାଣା ଡିମାଣ୍ଡ ଅଛି? କେନ୍ଥିର୍ ଲାଗି ଆପଣମାନେ ବିରୋଧ କରୁଛନ୍? କାଣା ଅସୁବିଧା?
ମୁଇଁ ବଞ୍ଜାରୀ ମଣ୍ଡଳ ଜେନେରାଲ ସେକ୍ରେଟାରୀ ଆଜ୍ଞା। ଆମର ଡିମାଣ୍ଡ ଅଛି, 24 ବର୍ଷରେ ସେମାନେ ଶାସନ କଲେ, ଏବେ ଆସିକରି ଫେର୍ ସେମାନେ ଶାସନ କରିବେ। ତ ଆମର ଡିମାଣ୍ଡ ଅଛି, ଆମର ବିଜେପି ପାର୍ଟିର ଯାହାକୁ ବି ହଉ ଆମକୁ ଟିକେଟ୍ ଦିଆଯାଉ, ଆଉ ଜୟ ଢୋଲକିଆକୁ ସ୍ୱାଗତ ଆମର ପାର୍ଟିଟି ଆସିଲେ, ବାକି ଟିକେଟ୍ ଆମ ଅଭିନନ୍ଦନ ଭାଇକି ଦିଆଯାଉ। ନି ଦେଲେ ଆମେ ରାଜରାସ୍ତାରେ ଯେନ୍ଟା ହେବା ଓହ୍ଲାମା ଆରୁ ପୁରା ବିକ୍ଷୋଭ କର୍ମା, ବିରୋଧ କର୍ମା, ଯେତ୍କି ଆମର କର୍ବା ବିରୋଧ କର୍ମା ଆମେ।